ଛେନାପୋଡ଼ ବ୍ୟବସାୟକୁ କେନ୍ଦ୍ର କରି ଛୁରୀରେ ଆକ୍ରମଣ। ନୟାଗଡ଼ ଶରଣକୁଳ ଥାନା ସୋଲପଟା ଜଗତୀ ସାହିରେ ଘଟିଛି ଅଭାବନୀୟ ଘଟଣା। ଛେନାପୋଡ଼ ବ୍ୟବସାୟକୁ କେନ୍ଦ୍ର କରି ତିନି ଜଣଙ୍କୁ ଛୁରାରେ ଆକ୍ରମଣ କରାଯାଇଛି। ବେକ, ମୁହଁ ଓ ହାତକୁ କାଟି ଅଭିଯୁକ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଫେରାର ହୋଇଯାଇଥିବା ଅଭିଯୁକ୍ତ ଜଣକ ହେଉଛନ୍ତି ମାଛିପଡ଼ା ଗାଁର ଛେନାପୋଡ଼ ବ୍ୟବସାୟୀ ଧନୁ ବେହେରା। ଶରଣକୁଳ ଥାନାରେ ଧନୁ ବେହେରାଙ୍କ ବାପା ହରି ବେହେରା ଓ ସାନ ଭାଇ କାହ୍ନୁ ବେହେରା ଅଟକ ଅଛନ୍ତି। ଫେରାର ଅଭିଯୁକ୍ତ ଧନୁ ହେଲା ହରିଙ୍କ ବଡ଼ ପୁଅ। ଆହତମାନେ ହେଲେ ସୋଲପଟା ଜଗତୀ ସାହିର ସନ୍ତୋଷ ବେହେରା, ଗଗନ ବେହେରା ଓ ସୁବାସ ବେହେରା। ସମସ୍ତେ ଗୋଟିଏ ପରିବାରର। ଛେନାପୋଡ଼ ବ୍ୟବସାୟକୁ ନେଇ ଅଭିଯୁକ୍ତ ଧନୁ ସହ ସନାତନ ବେହେରାଙ୍କ ମଧ୍ୟରେ ରହିଥିଲା ବିବାଦ। ସମସ୍ତ ଗୁରୁତର ଆହତଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୋଲିସ ଭର୍ତ୍ତି କରିଛି।
ମାନେ ଭୁବନେଶ୍ୱରରେ ଆମ ବରମୁଣ୍ଡାରେ ଆମ ଦାଦା ଜଣେ ଅଛନ୍ତି। ସେ ମାନେ ମାଛିପଡ଼ା ଅଲ୍ ଟୋଟାଲ୍ ମାନେ ମିଠା ସବୁ ସପ୍ଲାଏ କରନ୍ତି, ସବୁ ଗାଡ଼ି ମାନେ ସବୁ ଲୋଡ଼ ଲାଡ଼ କରନ୍ତି। ତାଙ୍କର ମାନେ ତାଙ୍କ ମା କାଲି, ଆମ ମା କାଲି, ଆମ ଜେଜେମା କାଲି ମରିଗଲେ। ମରିଗଲା ପରେ ସେ ଆସିଲେ, ସମସ୍ତଙ୍କୁ କହିଲେ ମୋ ମା ମରିଯାଇଛି ଆଉ ସମସ୍ତେ ମାନେ ପଇସା ପତ୍ର ଦିଅ, ମୋ ମାଆର କାମ କାର୍ଯ୍ୟ କରିବି। କାମ କାର୍ଯ୍ୟ ସମସ୍ତେ ଦେଲେ। ତାକୁ କହିଲେ କି ନା ପଇସା ତୁ ଦିଏ, ତୁ ଦିଏ, ଆମେ ମୋ ମାଆର କାମ କାର୍ଯ୍ୟ କରିବି, ଦରମା ମୋର ବର୍ଷକରେ ଦେଇନୁ ଦିଏ। ଏ ତ ଆମ ଘରକୁ ଗଲା, ସେ ଆମ ଘରକୁ ଯେଉଁ ଟଙ୍କା ମାନେ ଛୁରାରେ ହାଣିଛି, ସେ ଗଲା ଆମ ଘରକୁ ଗଲା। ବାପା ବୁଝାବୁଝି କଲେ। ବାପା ବୁଝାବୁଝି କରିବା ପରେ ସେ କହିଲା ହଉ ମୁଁ ଯାଉଛି ଯାଉଛି କହିକି ଆସିଲା। ଆସିକି ଆଜ୍ଞା ରୋଡ଼ ଉପରେ ସାଙ୍ଗେ ସାଙ୍ଗେ ମାନେ ଆମ ଦାଦାଙ୍କୁ ଦୁଇ ଚାପୁଡ଼ା ପକେଇଲା, ମାନେ ଶରଣକୁଳରେ ଯିଏ ଅଛି ତାକୁ ଦୁଇ ଚାପୁଡ଼ା ପକେଇଲା। ପକେଇଲା ପରେ ହେଲା ବୁଝାବୁଝି ହେଲା ପରେ ସେଇଠୁ ପେଲା ଠେଲା କରିକି ଯାହା ଯେମିତି ମାଡ଼ାମାଡ଼ି ହେବା ଚାପୁଡ଼ା ଆମେ ଦେଲୁ, ସେ ବି ଦେଲା। ଦେଲା ପରେ ସେ ଘରକୁ ଗଲା। ତା ଭାଇ, ସାନ ଭାଇ ଆଉ ସିଏ ଦୁଇ ଜଣ ଯାକ ବର୍ତ୍ତା ଦେଇକି ଆସିଲେ। ଆସିକି ମାନେ ତା ସାନ ଭାଇ ଆସିକି ଆମ ସହିତ କଥାବାର୍ତ୍ତା ହେଉଛି। କଥାବାର୍ତ୍ତା ହେବା ଫଳରେ ତା ଭାଇ ମାନେ ପଛଆଡ଼ୁ ଆସିକି ଦୌଡ଼ିକି ଆସିକି ଆଜ୍ଞା ମାନେ ଛୁରାରେ ସବୁ ମାନେ ହାଣି ଚାଲିଲା। ଆଉ ଇଏ ତାପରେ ଇଏ ବି ରଖିଥିଲା ପକେଟରେ ଆଜ୍ଞା ବ୍ଲେଡ଼, ଇଏ ବି ଆଜ୍ଞା ସବୁ ମାନେ ଇଏ ବି ସେଇଠୁ ସଡ଼ନ ମାନେ କାଟି ଚାଲିଲା। ଚାରିଜଣ ଆଜ୍ଞା ଆକ୍ରମଣ ହେଇଛନ୍ତି, ଚାରିଜଣ। ଜଣେ ଭଲ ଅଛି, ସେ ଗାଁରେ ଅଛି, ଅଳ୍ପ ଟିକେ ତାର ହେଇଛି। ଆଉ ଏମାନଙ୍କ ଦାଦା, ଇଏ ଦାଦାଙ୍କର ମାନେ ତାଙ୍କର ବେକ ଏଇଠୁ କଟିଯାଇ ତାଙ୍କର ପଇସା ଦରମା ମାଗିବା ହେତୁ ତାଙ୍କୁ ଆକ୍ରମଣ ଆସିକି ସଡ଼ନ ଏଇଟା ମାନେ ଇଏ କରିଛି। ଆଉ ହନୁ ବେହେରା ଆଉ ତାଙ୍କ ସାନ ଭାଇ ନା ହେଉଛି କାହ୍ନା ବେହେରା, ଦୁଇ ଜଣ ଯାକ ହେଉଛନ୍ତି ମାଛିପଡ଼ାର, ମାଛିପଡ଼ା ଗୌଡ଼ ସାହିର ଗୋପାଳ ସାହି। ଦାଦା ହେଇଛନ୍ତି ଟୁଙ୍ଗୁରୁ ବେହେରା, ଆଉ ଜଣେ ହେଇଛି ମୋ ଭାଇ ହେଇଛି ତାଙ୍କ ପୁଅ ଗଗନ ବେହେରା, ଆଉ ଜଣେ ଆମ ମୋ ସୁଭାଷ ଦାଦା, ମାନେ ଦାଦା, ଆମ ପରିବାର ଗୋଟେ ପରିବାର ଆଜ୍ଞା।
ଇଏ କ'ଣ ପୋଡ଼ ଫୋଡ଼ ନେଇକି ବେପାର କରୁଥିଲେ। ଇଏ ଗଲେ ମୁଁ ତାଙ୍କୁ ଛଡ଼ାଛଡ଼ି କରିଦେଲି, କହିଲେ ଆସ ପଳେଇବା। ପୋଡ଼ ବେପାର କରୁଥିଲି, ସେ ଜାଣିବେ ସିଏ। ମୁଁ କହିଲି ପିଲେ ତାହେଲେ ଆମେ ପଳେଇବା, କ'ଣ ମିଳୁଛି। ସେ ବଡ଼ ପୁଅ ପଳେଇ ଆସିଲା, ମୁଁ ୟାକୁ ଛଡ଼ାଛଡ଼ି ସବୁ କରୁଛି, ସେ ପଳେଇ ଆସିଲା, ୟାକୁ ଧଇଲେ। ମୁଁ କହିଲି ଆକୁ ନେଇକି ମୁଁ ପଳେଇବି। ସେ ସମସ୍ତେ ମାଗିନା ବାଡ଼ି ୟାକୁ ବାଡ଼େଇ କହିଲେ ବାଡ଼ନି, ମୋ ପିଲାଟିକୁ ମୁଁ ନେଇକି ଯାଉଛି। ତାକୁ ଛାଡ଼ି ମୋତେ ବାବୁଟା ଦୁଇଟାକୁ ବାଡ଼େଇଲେ। ମୁଁ ଆସିକି କହୁଛନ୍ତି, ମୁଁ ଏ ଭିତରେ ଆଉ ଲକ୍ଷ୍ୟ କରିନି, ମୁଁ ତାକୁ ଛଡ଼ିବା ପରେ ବ୍ୟସ୍ତ, ମୁଁ ମାରିବାକୁ କାହାକୁ ଯାଇନି।
ସେ ତିନି ଜଣ ଆସିଛନ୍ତି ପେସେଣ୍ଟ, ଆଉ ତାଙ୍କର କଣ୍ଡିସନ ପୁରା ବେଟର୍ ଅଛି, ରେଫର ହେବାର ଦରକାର ନାହିଁ। ଏଠି ଆମେ ଟ୍ରିଟମେଣ୍ଟ ହେବେ DHS ନୟାଗଡ଼ରେ। ତାଙ୍କର ଫ୍ୟାମିଲି କନ୍ଦଳ ଯୋଗୁଁ ଝଗଡ଼ା ହେଇଥିଲା, ଝଗଡ଼ାରେ ବ୍ଲେଡ଼ ଛୁରୀ ଏଥିରେ ମାଡ଼ଗୋଳ ହେଇଛି। ଆଉ ଲାସରେଟ୍ ୱୁଣ୍ଡ, ଜଣଙ୍କର ବେକ କଟିଛି, ଆଉ ଜଣଙ୍କର ଫୋର୍ ଆର୍ମ, ଆଉ ଜଣଙ୍କର ଥୋଡ଼ି ପାଖରେ ମାଣ୍ଡିବୁଲ ଏରିଆରେ ଟିକେ ମାଡ଼ ବାଜିଛି। ପୋଲିସ ଆସିକି ନେଇକି ଯାଇଛି, ହେଲା ତଦନ୍ତ ହେବ ସେ ଅନୁସାରେ ଜଣା।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।